You are watching ABS News Bulletin.
ଦୁଇ ଗୁରୁତର ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ବଲାଙ୍ଗୀର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ। ବଲାଙ୍ଗୀର ବିଙ୍ଗ ହ୍ୟୁମାନ୍ foundation ନିରନ୍ତର ଜନସେବାରେ ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଭାଲୁକୁନ୍ଦା ଗାଁର ସୁମନ୍ତ ଗୋଟିଏ ହାତ କର୍କଟ ରୋଗ ହେତୁ ମାଂସ ଝଡ଼ିବାକୁ ଲାଗିଛି। ସେ ଗରିବ ହୋଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସା କରାଇ ପାରୁନଥିଲେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତା ଏହା ଖବର ପାଇବା ପରେ ସୁମନ୍ତଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଠିକ୍ ସେହିପରି ଆଗଲପୁର ବ୍ଲକର ଡୁଙ୍ଗୁରିପାଲି ଗାଁର ରବୀନ୍ଦ୍ର ସେଠଙ୍କ ଖାଦ୍ୟନଳୀ ବଙ୍କା ହୋଇ ପେଟରେ ମାଂସ ବୃଦ୍ଧି ହୋଇ ପାଣି ଜମି ପେଟ ତଳୁ ପାଣି ପଡୁଛି। ରବୀନ୍ଦ୍ର ମଧ୍ୟ ଅର୍ଥ ସମସ୍ୟା ଯୋଗୁଁ ଚିକିତ୍ସା କରିନପାରି ଘରେ ପଡ଼ି ରହିଥିଲେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଏହା ଖବର ପାଇବା ପରେ ରବୀନ୍ଦ୍ରଙ୍କୁ ମଧ୍ୟ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସୁମନ୍ତ ଓ ରବୀନ୍ଦ୍ରଙ୍କ ଚିକିତ୍ସା ପାଇଁ ଟ୍ୱିଟ୍ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦୁହିଁଙ୍କୁ ସ୍ୱାସ୍ଥ୍ୟ ବିଭାଗ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଛି। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପକ୍ଷରୁ ଦୁହିଁଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଇଥିବା ଅନୁଷ୍ଠାନର ଉପଦେଷ୍ଟା ଟୁନା ମିଶ୍ର କହିଛନ୍ତି। କଟକ ମେଡିକାଲରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ କଟକର କର୍ମକର୍ତ୍ତାମାନେ ସେମାନଙ୍କ ଦେଖାରେଖା କରିବେ ବୋଲି ସଂଗଠନର ପ୍ରତିଷ୍ଠାତା ସୋମନାଥ ମିଶ୍ର ଓ ସମ୍ପାଦକ ବିବେକ ପଟେଲ କହିଛନ୍ତି। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.